ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ମୋ ଆବାଜ ଟିକେ ଅଲଗା ଆସୁଥିବ। ତ ଆଜି ହେଉଛି ସଟରଡେ, ଆଉ ସଟରଡେ ମାନେ ଏଇଟା ହେଉଛି ଲାଷ୍ଟ ସଟରଡେର ଭିଡ଼ିଓ, ତ ବ୍ଲଗ୍। ତ ସଟରଡେରେ ମୁଁ ସବୁ ସଫା କରିଦେଇଥିଲି, କାରଣ ବହୁତ ଦିନ ହେଲା ମୁଁ ସଫା କରିନଥିଲି, ସେମିତି ପଡ଼ିକି ଥିଲା, କାରଣ ବର୍ଷା କଣ୍ଟିନ୍ୟୁ ପୁରା ବର୍ଷା ହେଉଥିଲା, ତ ସଫା ହେଇପାରୁନଥିଲା। ତେଣୁକରି ମୁଁ ଆଜି ଭାବିଲି କି ନାଇଁ, ଆଜି ସଫା କରିଦେବି। ସଣ୍ଡେ ମାନେ ସମର ଦିନ ଆକ୍ଚୁଆଲି ଏମିତି ଲାଗେ କି ସଣ୍ଡେ ଦିନ ଯେମିତି ଆମେ ସବୁ ଫ୍ରିରେ ବସିବା, କିଛି ଟାଇମ୍ ସ୍ପେଣ୍ଡ କରିବା ମିଶିକି ଛୁଟି ଦିନରେ, ନା କି କାମ ଫାମରେ ହିଁ ବିଜି ରହିଯିବା। ତ ସେଇଥିପାଇଁ ମୁଁ ଭାବିଛି ଆଜି ସବୁ ଯାକ ସଫା କରିଦେବି, ଯେତିକି ବି ମୋ ପୁଅର ହିଁ ମ୍ୟାକ୍ସିମମ୍ ମୋ ପୁଅର ଆଉ ବେଡ଼ସିଟ୍ ଗୁଡ଼ା, ସବୁ ଯାକ ବେଡ଼ସିଟ୍ ପଡ଼ିଥିଲା। ଟୋଟାଲି ମୁଁ ବେଡ଼ସିଟ୍ ଧୋଇନଥିଲି, ଅଧା ୱାସିଂ ମେସିନ୍ରେ ଚଲେଇଛି। ବାକି ଏଇଠି ମୋ ପୁଅର ଯେତିକି ବି କପଡ଼ା ଅଛି, ତାକୁ ସବୁ ନେଇ ଆସିଛି, ତାକୁ ଯାଉଛି ଏଇନା ସବୁ ଶୁଖେଇବି। ଆଉ ଖରା ବହୁତ ବଢ଼ିଆ ସେ ଖରା ହେଇଛି। ତ ଏବେ ମୋ ପୁଅର ଏକ୍ଜାମ୍ ଯେମିତି ସରିଗଲା, ତ ବହୁତ ହି ରିଲାକ୍ସ ଫିଲ୍ ହେଉଛି। ମୁଁ ବି ଟିକେ କିଛି ମୋ ନିଜ ସହିତ ଟାଇମ୍ ସ୍ପେଣ୍ଡ କରୁଛି। ଆକ୍ଚୁଆଲି ମୁଁ କିଛି ଭିଡ଼ିଓ ବନେଇ ପାରୁନି, ଆଉ କ'ଣ ବି ବନେଇବି, ସେଇଆ ସେଇଆ ସେଇଆ, ମାନେ ଡେଲି ଡେଲିକା ସେଇ ଲାଇଫ୍। ତ କିଛି ଗୋଟେ ଇଣ୍ଟରେଷ୍ଟିଂ ହେଲେ ମୁଁ ବନେଇବି କି କ'ଣ ଗୋଟେ ଭଲ ଡିଶ୍ ତିଆରି କଲେ ମୁଁ ବନେଇବି। ବଟ୍ ମୁଁ ଯେତେବେଳେ କିଛି ବନଉଛି, ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଟ୍ରାଏ କରୁଛି, ତ ମୁଁ ସେଥିପାଇଁ ଭିଡ଼ିଓ ବନଉନି, କିଏ ହେବ କି ନ ହେବ, ସେଇ ଚକ୍କରରେ ମୁଁ ଆଉ ବନଉନି। ତ ଚାଲନ୍ତୁ, ଏବେ ସବୁ କପଡ଼ା ଭଲ ଭାବରେ ଶୁଖେଇଦେବା। ଆଉ ଅଲରେଡ଼ି ଆମ ଛାତ ଉପରେ ସମସ୍ତେ ଶୁଖେଇ ଯାଇଥିଲେ, ତ ଜାଗା ବହୁତ ହି କମ୍ ଅଛି। ମୁଁ ଏଇଟା 12ଟା ବେଳକୁ ଆସିଛି, କାରଣ ମୁଁ ଜାଣିଥିଲି ସକାଳୁ ସବୁ ଶୁଖେଇଦେବେ, ତ ସେଇଥିପାଇଁ ମୁଁ 12ଟା ବେଳକୁ ଆସିଥିଲି। ବାକି ଯେଉଁମାନେ ଶୁଖେଇଛନ୍ତି, ସେମାନେ ତାଙ୍କର ଡ୍ରେସ୍ ସବୁ ନେଇଯାଆନ୍ତୁ ତାପରେ। ବଟ୍ ଜାଗା ନଥିଲା, ତ ଖେଞ୍ଚି ଖାଞ୍ଚି ମୋତେ ସବୁ ଆଡ଼ଜଷ୍ଟ କରିକି ଶୁଖେଇବାକୁ ପଡ଼ିଲା। ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ, ବଟ୍ କ'ଣ କରିବା। ଆଉ ଏଇଠି ଦେଖନ୍ତୁ କେତେ ସାରା ବାସନ। ଆକ୍ଚୁଆଲି ଆମର ବାସନ ଧୋଇବାକୁ ଆସିଛନ୍ତି, ତାଙ୍କ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ତ ସିଏ ତାକୁ ପୁଅକୁ ନେଇକି ଯାଇଛନ୍ତି ଭୁବନେଶ୍ୱର। ତ ଏଇଠି ମେଞ୍ଚେ ବାସନ ବି ହେଇଯାଇଥିଲା। ତ ଏଇଟା ହେଉଛି ଛତୁବାଲା, ଛତୁ ପାର୍ଲର ଯେଉଁ ବ୍ଲଗ୍ଟା, ଏଇଟା ଆକ୍ଚୁଆଲି ସଣ୍ଡେର ବ୍ଲଗ୍। ଆଉ ସଣ୍ଡେରେ ମୋ ଭାଇ ଆସିଥିଲା ଛତୁ ନେଇକି। ଆଉ ଏଇ ଛତୁଟା ଦେଖନ୍ତୁ, ଏଇଟା ଗୋଟେ ଦେଶୀ ଛତୁ, ମାନେ ତାଙ୍କ ବାଡ଼ିରେ ଫୁଟିଥିଲା। ତ ସିଏ ବି ଏଇଠି 5 କିଲୋମିଟର ହେବ ସେ ଦୂର ସେତିକି ରହୁଛି, ଗୋଟେ ଗାଁ ଟାଇପ୍ର ଅଛି। ସେ ପୋଷ୍ଟ ମାଷ୍ଟର ଅଛି, ତ ସେଇ
ଜମା ଆସୁନାହାନ୍ତି। ଖଟଟାକୁ ପୁରା ଅସନା କରିସାରି ଶୋଇ ଶୋଇକା। ଆଉ ଏଠି ମୋ ପୁଅକୁ ଦେଖ, ସେ ଗୁଡ୍ ବୟ, ପାଠ ପଢୁଛି। ହଁ, ଆସ ଆସ। ୱିକେଣ୍ଡ ମାନେ ତମର ୱିକେଣ୍ଡ, ଆମର ୱିକେଣ୍ଡ ନାହିଁ ନା କ'ଣ? ମୁଁ ତ କାମ କରୁଛି ନା। ତମେ ଧୋଇବ ତ? ଭଲସେ ଧୋଇବ। କ୍ୟାମେରାରେ ରେକର୍ଡ ହେଲା। ହଜବେଣ୍ଡ କହିଲେ କି ସେ ରୋଷେଇ କ'ଣ ଧୋଇବେ କହିଲେ, ଆଉ ରୋଷେଇ ତ ଆସୁନି, ଆଉ ତାଙ୍କ ରୋଷେଇ କହିବା ମାନେ ମୂର୍ଖାମି କଲେ ଚଳେ। ଅନ୍ କ୍ୟାମେରା ତମେ କହିଛ। ହଁ, ଥରେ ମୋ ଦେହ ଖରାପ ହେଇଥିଲା। ଏମିତି ରୋଷେଇ କଲେ ଦେହ ଖରାପରେ, ମାନେ ଏ ଦେହ ଖରାପ ହେଲେ ତ ରୋଷେଇ ଖାଇବାକୁ ଇଚ୍ଛା ହବନି, କିନ୍ତୁ ଏମିତି ରୋଷେଇ କଲେ ଯେ ଛାଡ଼ ଛାଡ଼, କ'ଣ ଆଉ ଯଦି ଆହୁରି ସେ ଖାଇବାକୁ ଖାଇବା ପାଟିକୁ ଏମିତି ସେଟା ଭଲ ଥିଲା ବେଳେ ବି ଲୋକ ଖାଇପାରିବେନି, ଆଉ ଦେହ ଖରାପରେ କ'ଣ ଖାଇବେ ଆଉ।
ତ ଏଇଠି ମୁଁ ଛତୁ ବାଛିବା ପାଇଁ ବସି ପଡ଼ିଲି। ଆଉ ଏଇଟା ଦେଶୀ ଛତୁ, ଆଉ ଏଇ ଛତୁର ଟେଷ୍ଟ ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗେ। ଏଇଟା ଆକ୍ଚୁଆଲି ମୁଁ ଏଇ ଛତୁଟା ମୁଁ ଯେତେବେଳେ ମୋ ଶାଶୁଘରେ ଫାଷ୍ଟ ମ୍ୟାରେଜ୍ ପରେ ମୁଁ ସେତେବେଳେ ହିଁ ଫାଷ୍ଟ ଟାଇମ୍ ଖାଇଥିଲି। ଆଉ ଦେଖନ୍ତୁ, ତାକୁ ଟିକେ ଛଡ଼େଇବା ପରିଶ୍ରମ, କାରଣ ବାଲି ଭିତରେ ଥାଏ, ତାର ଯେଉଁ ନାଡ଼ିଟା ବହୁତ ଲମ୍ବା ଥାଏ। ତ ସେଇଟାକୁ ଭଲ ଭାବରେ ଏଇଠି ଭାଇ ଯେ ଆସିଥିଲା, ତ ସେ ମୋତେ ଫୋନ୍ କରିକି ବି କହିଲା କି ତାକୁ ତୁ ଆଗେ ଟିକେ ବାଡ଼େଇ ଦେବୁ, ସେ ପୋକ ଯଦି ଥିବେ ଝଡ଼ିଯିବେ। ତାପରେ ତାକୁ ହଳଦୀ ପାଣିରେ ବତୁରେଇକି କିଛି ସମୟ ରଖିଦେବୁ, ତାପରେ ଦୁଇ ଚାରି ଥର ଖଣ୍ଡେ ଏମିତି ନର୍ମାଲ୍ ପାଣିରେ ଧୋଇଦେବୁ, ତ ସେ ଯାହା ବି ପୋକ ଫୋକ ଯଦି ଥିବେ ସେ ବାହାରିଯିବେ। ତ ମୁଁ ସେଇ ଅନୁସାରେ ସବୁ କଲି। ଆଉ ଏଇଠି ଦେଖନ୍ତୁ, ସବୁ ଛତୁ ଫତୁ କାଟିକି ଥୋଇଦେଲି। ଆମର ସେ କହିଥିଲା କି ସେ ବେଶୀ ନାଡ଼ ଗୁଡ଼ା ଯେଉଁ ସେଗୁଡ଼ା ପକେଇବୁନି, ତା ଭିତରେ ପୋକ ଥାଏ, ତ ମୁଁ ସେଗୁଡ଼ା ଆଉ ପକେଇଲିନି। ବାସ୍, ଏବେ ହେଇଗଲା। ଏବେ ତାକୁ ହଳଦୀ ପାଣି ଟିକେ ବତୁରେଇକି ରଖିଦେବି। ଆଉ ଏବେ ତ ସକାଳ ହେଇଛି, ଆଉ ଏବେ କିଛି ରୋଷେଇବାସ ଷ୍ଟାର୍ଟ ନାହିଁ। ଏଇ କାମଟା ସାରି ଖାଲି ରଖିଦେଲା ପରେ ତାପରେ ଆରାମସେ ଆମର ଛତୁ ବେସରକୁ ଭାତ ହେବ, ଆଉ କିଛି ବି ହେବନି। କାରଣ ମୋତେ ଲାଗେ କି ଆଉ କିଛି ଯଦି ଆଇଟମ୍ ହେଇଯାଉଛି, ତ ମିକ୍ସ ହେଇଗଲେ ତା'ର ପ୍ରପର୍ ଟେଷ୍ଟଟା ଆସେନି, ଫ୍ଲେଭରଟା ଆସେନି। ତ ମୁଁ ଆସିଗଲି ଏବେ କିଚେନ୍କୁ, ଆଉ ବାସନ ମୋର ସବୁ ହଟେଇନି, ତ ସେଇ ସାଇଡ଼୍ରେ ରଖିଛି, ଟାଇମ୍ ପାଇଲେ ମୁଁ ହଟେଇଦେବି, ରଖିଦେବି ସବୁ ବାସନ ଷ୍ଟାଣ୍ଡରେ। ତ ଏଇଠି ମୁଁ ଫାଷ୍ଟ କ'ଣ କରିଛି, ଭଲ ମାନେ ନର୍ମାଲ୍ ପାଣିରେ ଧୋଇ ଦେଇଛି, କାରଣ ଏଥିରେ ବହୁତ ଜୋର ବାଲି ଥିଲା। ତ ଦୁଇ ଚାରି ଥର ମୁଁ ତାକୁ ଭଲସେ ଧୋଇଦେଲି, ତାପରେ ମୁଁ ହଳଦୀ ପାଣିରେ ପକାଇବି। ତ ଧୋଇ ସାରିଛି ମୁଁ ଦୁଇ ଚାରି ଥର, ମାନେ ବାଲି ଯେପର୍ଯ୍ୟନ୍ତ ନ ବାହାରିଛି ସେପର୍ଯ୍ୟନ୍ତ ମୁଁ ଧୋଇଥିଲି। ତାପରେ ଏଠି ହଳଦୀ ପକାଇକି ହଳଦୀ ପାଣିରେ ପକାଇଦେଲି। ତାପରେ ଆମେ ଏଇନା ବାହାରି ଯିବୁ ଟିକେ ପଇଡ଼ ପାଣି ପିଇବା ପାଇଁ, କାରଣ ପଇଡ଼ ପିଇ ପେଟ ଗରମ ହେଇଯାଇଛି ମୋର ଟିକେ, ସେଥିପାଇଁ।
Salty.
ହଁ?
Very salty.
Okay. ପୁଅ ପୁରା ବ୍ୟସ୍ତ।
I can believe यार, मैं कब शादी किया, मेरा बच्चा स्कूल जा रहा है।
ତମେ କାହିଁ ବିଲିଭ୍ କରିବ? ତମେ ଛୁଆର କ'ଣ କରିଥିଲେ ତ ପୁଣି ଛୁଆକୁ ତ ବଢେଇଲି ମୁଁ।
ପିଲାବେଳେ କିଏ ପିଲାବେଳେ କାମ କରୁଛି, ମୁଁ କରିପାରୁଛି।
ହଁ, କରିଛନ୍ତି। ପୁଅର ଖାଲି ପ୍ୟାଣ୍ଟ ସାର୍ଟ ସଫା କରିଛି, ମାନୁଛି ମୁଁ ଯେତିକି ମାନେ ତା ଛଡ଼ା କିଛି କରିନୁ। ହଁ।
ବଡ଼ ହେଲା ପରେ ତମେ କରିଛ, ସବୁ ଭୁଲିଗଲ। ଯୋଉଟା ମୁଁ ଲେଖୁଛୁ କରୁଛି, କରୁଛି, କପଡ଼ା ଧୋଇଛି, ଶୁଖେଇଛି।
ମେନ୍ ମେନ୍ କାମ କରିଛନ୍ତି, ଯୋଉଟା କି ହେଲା କି ଝାଡ଼ା କପଡ଼ା ଧୋଇବା କରିଛନ୍ତି। କାହିଁ ମିଛ କହିବି?
ସରି କହ।
ସରି କାହିଁ କହିବି? ବାକି ତ ସବୁ ମୁଁ ବହୁତ ସାରା।
ସମସ୍ତଙ୍କର ଇକ୍ୱାଲି କରିବା, ଇକ୍ୱାଲି କରିନାହାନ୍ତି, ସେ ଅଧା କରିଛନ୍ତି। ଇକ୍ୱାଲ କରିଛି, କିନ୍ତୁ ଅଧା କରିଛ। ଚାଲ ଆମେ ଚାଲ, ପଇଡ଼ ପାଣି ପିଇକି ଆସିବା। ପେଟ ଗରମ ହେଇକି ଥଣ୍ଡା ହେଇଯାଇଛି।
तो नहीं है, सच्चाई है मेरा ये।
ଏବେ ଯାଉଛି ଏଇନା ପଇଡ଼ ପାଣି ପିଇବାକୁ, ପଇଡ଼ ପିଇବାକୁ। ଉଠ, ଚାଲ ନିକୁ, ଚାଲ ବାବା। ଖରା ବହୁତ ହେଲାଣି, କେତେବେଳୁ କହିଲିଣି ଯିବା ଯିବା ଯିବା, ଏଇନା ବାହାରୁଛନ୍ତି।
ତ ପଇଡ଼ ପିଇକି ଆମେ ଆସିଯାଇଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ପୁଣି ମୋ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ରୋଷେଇରେ ପୁଣି ମୁଁ ଯାହା କହିଥିଲି, ଭାତ ବସେଇ ଦେଇଛି ଆଉ ଛତୁ ହେବ। ତ ଛତୁକୁ ଭଲ ଭାବରେ ମୁଁ ଦୁଇ ଚାରି ଥର ପୁଣି ଆଉ ଥରେ ସେ ନର୍ମାଲ୍ ପାଣିରେ ଧୋଇକି ତାକୁ ଏମିତି ରଖିଦେଇଛି ଛାଣିକି। ତ ଚାଲନ୍ତୁ, ଏବେ କ'ଣ କରିବା, କଡ଼େଇରେ ଟିକେ ନେଇଯିବା ତେଲ, ଆଉ ତେଲ ସୋରିଷ ତେଲ ନେଇଯିବେ। ତ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପକାଇଦେବା ଛତୁ। ଆଉ ଛତୁକୁ ଟିକେ ଆମେ ଭାଜି ନେବା। ପକାଇଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ବାସ୍, ହେଇଗଲା। ଆମେ ଆକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଚାଲନ୍ତୁ, ଇଏ ପାଣି ବି ଛାଡ଼ିବ, ତ ଟାଇମ୍ ଟିକେ ଲାଗିବ ଭାଜିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମର ଛତୁ ପୁରା ଭାଜି ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବାସ୍ ହେଇଗଲା। ତେବେ ଆମେ ଓହ୍ଲେଇ ଦେବା। ଛତୁ ତରକାରୀ ପାଇଁ ମୁଁ ଏଇଠି ଗୋଟେ ବେସର ବାଟିବି। ତ ଏଇଠି ନେଇଛି ମୁଁ ସୋରିଷ, ରସୁଣ ଆଉ ଜିରାର ଗୋଟେ ବତୁରେଇ ରଖିଥିଲି, ଯାହାଦ୍ୱାରା କି ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆକୁ ଏବେ ଟିକେ ଗୋଟେ ହଳଦୀ ଟିକେ ପକାଇ ଦେଇକି ଗୋଟେ ପେଷ୍ଟ କରିନେବା। ଆପଣ ଚାହିଁଲେ ଏଥିରେ ଲଙ୍କା ବି ପକାଇ ପାରିବେ, ଶୁଖିଲା ଲଙ୍କା। ଯେହେତୁ ମୋ ପୁଅ ଅଛି, ସେ ଖାଇବନି ରାଗ, ସେଇଥିପାଇଁ ମୁଁ ପକାଉନି। ବାସ୍ ହଳଦୀ ପକାଇକି, ନହେଲେ ପରେ ବି ହଳଦୀ ପକାଇ ପାରିବେ, ସେମିତି କିଛି ନାହିଁ। ଟିକେ ପାଣି ଦେଇକି ଆକୁ ଏଇନା ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ମୁଁ ପୁଣି ତେଲ ନେଇଯାଇଛି କଡ଼େଇରେ, ଆଉ କିଛି ପକାଇଦେଲି ସୋରିଷ। ଆଉ ମୋ ପାଖରେ ଥିଲା ଭୃସଙ୍ଗ ପତ୍ର, ଯେଉଁଟାକି ମୁଁ ବହୁତ ସାରା ପକାଇଦେଲି। ତ ଭୃସଙ୍ଗ ପତ୍ର ପକାଇଦେଲା ପରେ ଏଠି ମୁଁ ପକାଇଦେଲି ପିଆଜ, ଆଉ ଗୋଟେ ପିଆଜକୁ ଟିକେ ଭାଜି ନେବା। ତ ଟିକେ ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇଦେବା ଟମାଟୋ, ଯେଉଁଟାକି ଆଜିକାଲି ବହୁତ ହି ରେଟ୍ ଅଛି ଟମାଟୋର, ହାଇ, ସେ ଜମା କମିବାର ନାଁ ହିଁ ଧରୁନି। ତ ଏଇଠି ଟମାଟୋ ଗୋଟେ ଗୋଟେ ନାଇଁ, ମୁଁ 2ଟା ଟମାଟୋ ପକାଇ ଦେଇଛି। ନହେଲେ ମ୍ୟାକ୍ସିମମ୍ ଯେବେଠୁ ଟମାଟୋ ରେଟ୍ ବଢ଼ିଲାଣି, ମୁଁ ଟମାଟୋ ଆଣେ, 5ଟା ଟମାଟୋ ଆଣିଲେ ସେ 50 ଟଙ୍କା ହିଁ ହେଇଯାଏ, 250, ଯେଉଁଟାକି 250 ଥାଏ, 50 ଟଙ୍କା ହେଇଯାଏ। ତ ଏମିତି କିଛି ଟମାଟୋ ରେଟ୍ ପୁରା ବଢ଼ି ବଢ଼ି ଯାଉଛି। ଏବେ ତ 160, ବେଳେବେଳେ 180 ବି ହେଇଯାଉଛି। ତ ଚାଲନ୍ତୁ, ଏଇନା ଟମାଟୋକୁ ଭଲ ଭାବରେ ଆମେ ଆକୁ ମିକ୍ସ ହେଲା, ସିଝିଗଲା ମାନେ ମିକ୍ସ ହେଇଯିବ ଯେମିତି ପିଆଜ ସହିତ, ସେ ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭାଜି ନେବା, ଟମାଟୋ, ପିଆଜ ଆଉ ଭୃସଙ୍ଗ ପତ୍ର ସବୁକୁ। ତ ଟମାଟୋଟି ଆମର ବହୁତ ହି ଭଲ ଭାବରେ ସିଝିଯାଇଛି। ଏବେ କ'ଣ କରିବା, ଏଥିରେ ପକାଇଦେବା ଆମେ ଯେଉଁ ବେସରଟା ବାଟିଥିଲେ, ସେଇ ବେସର ପକାଇଦେବା। ଆଉ ଆକୁ ଟିକେ ଏବେ ମିକ୍ସ କରିନେବା। ଆଉ ମନେ ରଖନ୍ତୁ, ବେଶୀ ବି କଷିବେନି, ନହେଲେ ପିତା ହେଇଯିବ। ଜଷ୍ଟ ଅଳ୍ପ ଟିକେ କଷିଦେବା। ଆଉ ସେଥିରେ ପକାଇଦେବା ଆମେ ଗୋଟେ ଆମ୍ବୁଲ। ତ ଆମ୍ବୁଲ ପକାଇ ସାରିଲା ପରେ ତାପରେ ଏଠି ଆମେ ଟିକେ ମିକ୍ସ କରିନେବା, ଯେମିତି ତଳେ ଲାଗିବନି। ନହେଲେ ଯଦି ତେଲରେ ଲାଗିଗଲା, ତାହେଲେ ମାନେ ଜାଣିବେ ପୁରା ପିତା ହେଇଯିବ ବେସରଟି। ଦେଖନ୍ତୁ, ଟିକେ ଟିକେ ଫୁଟିବା ଉପରେ ହେଇଗଲାଣି। ଆମେ ଏଥର କ'ଣ କରିଦେବା, ଏଥିରେ ପକାଇଦେବା ଆମେ ଆମର ଯେଉଁ ଭଜା ହେଇକି ରଖିଥିବା ଛତୁକୁ ପକାଇଦେବା।
ତ ଏଇଠି ଆମେ ଛତୁ ପକାଇ ଦେଉଛେ। ଆଉ ମୋତେ ଏତେ ବାସ୍ନା ହେଉଛି ଛତୁ, ଆଉ ମାନେ ଏତେ ଇଚ୍ଛା ହେଉଛି ଆଉ ଥରେ ଭଏସ୍ ବଦଳିଲା ବେଳକୁ ଖାଇବାକୁ, କାରଣ ବହୁତ ଟେଷ୍ଟି ଥିଲା। ମୋ ପୁଅ ବି ବହୁତ ସାରା ଛତୁ ଖାଇଦେଲା। ତ ଏଇନା ରେଡ଼ି ହେଇଗଲା ଆମର ଛତୁ ବେସର। ତାକୁ ଆମେ ଟିକେ କଷିବା ବାସ୍, ତାପରେ ଟିକେ ପାଣି ପକାଇଦେବା, ତାପରେ ଆମର ହେଇଗଲା ଛତୁ ତରକାରୀ। ତ ହେଇଗଲା ଏବେ ଆମର ଛତୁ ତରକାରୀ। ପାଣି ଯେତିକି ରଖିବା କଥା ମାରି ଦେଇଛି, ଆଉ ଯେତିକି ରଖିବା କଥା ରଖିଛି, ବାସ୍ ଏତିକି ହିଁ ଦରକାର, ଟିକେ ଝୋଳ ଟାଇପ୍ର। ତ ଏଇଠି ଦେଖନ୍ତୁ, ଛତୁ ପୁରା ବହୁତ ହି ବଢ଼ିଆ ଭାବରେ ଆମର ହେଇଯାଇଛି, ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ତାପରେ ଆମେ କରିବା ଆମର ଲଞ୍ଚ। ତ ମୁଁ ସବୁ ଲଞ୍ଚ ପାଇଁ ନେଇ ଆସିଛି, ଆଉ ମୁଁ ଛତୁ ବେସର ଭାତ କରିବି ଭାବିଥିଲି, ବଟ୍ ଗୋଟେ ବଡ଼ି ଥିଲା ମୋ ପାଖରେ, ତ ମୁଁ ବଡ଼ିର ଗୋଟେ ଆଇଟମ୍ ବନେଇଛି। ବଡ଼ିଟାକୁ ପାଣି ଚକଟିକି ଲୁଣ, ଲେମ୍ବୁ ଏସବୁ ଦେଇ ଗୋଟେ ପାଗ କରିଛି। ବାସ୍, ଏଇଠି ଦେଖନ୍ତୁ, ଆକୁ ଆକ୍ଚୁଆଲି ଏମିତି କରିକି ଆମେ ବହୁତ ଥର ଟାଇମ୍ ଖାଉ। ଟିକେ ପାଣି ଅଧିକା ହେଇଯାଇଛି, ସେଥିପାଇଁ ଟିକେ ଏମିତି ଦେଖାଯାଉଛି, ଅଧିକା ପାଣି ହେଇଛି, ନହେଲେ ବହୁତ ହି ବଢ଼ିଆ ଲାଗେ। ଚୁରିକି ଅପେକ୍ଷା ମୋତେ ଏମିତି ହିଁ ଭଲ ଲାଗେ, ରସୁଣ ଫସୁଣ ଦେଇକି ତାକୁ ପୁରା ଗୋଟେ ମସ୍ତ ପୁରା ପାଗ କରିକି ଖାଉ। ତ ରବିବାରରେ ଗୋଟେ ହେଇଗଲା ବହୁତ ସୁନ୍ଦର, ବହୁତ ହି ସାଧା ସିଧା ଖାଇବା, ଆଉ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଆମେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଇଭିନିଂରେ ଆମେ ଯାଇଥିଲୁ ଗୋଟେ ମେଳା, ଏଇଠି ବାଣିଜ୍ୟ ମେଳା ଷ୍ଟାର୍ଟ ହେଇଛି। ତ ଗଲାବେଳକୁ ଦୋକାନ ତ କିଛି ଖୋଲିନଥିଲା। ସେ କହିଲେ ଆଜିଠୁ ଖୋଲିବ, ବଟ୍ କାଲିଠୁ ସବୁ ଦୋଳି ଫୋଳି ଲାଗିଯିବ। ତ ଆମେ ଆଣିଥିଲୁ ବ୍ରେଡ଼୍ ଚପ୍, ଲଙ୍କା, କଟଲେଟ୍ ଏସବୁ ଆଣିଥିଲୁ। ତ ଏଠି ମା ପୁଅ ବସିକି ଏନ୍ଜୟ କରୁଛୁ।